ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ସୁଶାନ୍ତ କୁମାର ପାତ୍ର, ବାସନ୍ତୀ କଲୋନୀ, ରାଉରକେଲା। ଅନୁଭୂତି ସାର୍ କହିଲେ ତ ସରିବନି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଯୋଗୁଁ ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ଆମେ ବି ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଏଇଟା ହେଲା ପ୍ରଭୁଙ୍କର ବହୁତ ବଡ଼ ମହିମା ଯେ ଆମେ ଘରେ ରହିକିରି ବି ଦର୍ଶନ କରିପାରୁଛୁ। ମୋର ଅନୁଭୂତି ସାର୍ ଏତିକି କହୁଛି, ମୁଁ ମୋର 4-5 ବର୍ଷ ତଳେ ଗୋଡ଼ ହାତ ପୁରା ଜିରୋ ହେଇଗଲା, ମାନେ ଏମିତିକି ମୁଁ ତଳେ ବି ଚାଲି ପାରୁନଥିଲି, ଶୋଇକିରି ରହିଲି ଖଟରେ 4 ମାସ କାଳ। ରଥଯାତ୍ରା ଆଗକୁ ଥିଲା, ଆଷାଢ଼ ମାସ, ପିଲାମାନେ ମୋର ଛୋଟ ଛୋଟ ଥିଲେ, କହିଲେ ବାବା ତୁମେ ରଥ ଟାଣିପାରିବ କି ନାହିଁ? ମୁଁ କହିଲି ଠାକୁରଙ୍କୁ ଡାକ, ଯଦି ଠାକୁର ଆଶୀର୍ବାଦ କରିବେ ମୁଁ ରଥ ଟାଣିବି। ସାର୍ ଆପଣ ବିଶ୍ୱାସ କରିବେନି, 3-4 ମାସ ମୁଁ ହାମ୍ବୁଡ଼ି ହାମ୍ବୁଡ଼ି ଧୀରେ ଧୀରେ ଚେୟାର ଧରି ଚାଲିଲି, ହାମ୍ବୁଡ଼ି ହାମ୍ବୁଡ଼ି ଚାଲି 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 ରଥଯାତ୍ରା ବେଳକୁ ମୁଁ ଷ୍ଟ୍ରେଟ୍ ଚାଲି ଯାଇକିରି ରଥକୁ ଟାଣିଲି, ଛୁଇଁ ପାରିଲି ରଥ ଦଉଡ଼ିଟା। ଏତିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଯେଉଁ ମୁଁ ଠିଆ ହେଇଛି, ବିଶ୍ୱାସ କରନ୍ତୁ ମୋର ଜିରୋ ପୁରା ପରିସ୍ଥିତି ପୁରା ଜିରୋରେ ଥିଲା, ଗୋଡ଼ ହାତ ଏମିତି ଜିରୋ ଥିଲା ଯେ ମୁଁ ଭାବିନଥିଲି ଯେ ଆଜି ଜଗନ୍ନାଥଙ୍କ ପାଖରେ ଏଇଠି ଠିଆ ହେଇପାରିବି। ଏତେ ଅନୁଭୂତି ମୋର ଅଛି ଯେ ମୁଁ ଏଇଠି ଠିଆ ହେଇଛି ଆଜି ସେ ଜଗନ୍ନାଥଙ୍କ ଯୋଗୁଁ।
ସବୁଠୁ ବଡ଼ ଅନୁଭୂତି ଆପଣଙ୍କର ଏଇଟା।
ଏଇଟା
ନିଶ୍ଚିତ ଭାବରେ ମହାପ୍ରଭୁ ନିଷ୍କ୍ରିୟକୁ ସକ୍ରିୟ କରନ୍ତି, ସକ୍ରିୟକୁ ନିଷ୍କ୍ରିୟ କରନ୍ତି, ନାଇଁ?
ଏଇଟା ମୁଁ କେବେ ବି ଭାବିନଥିଲି ଯେ ମୁଁ ଆଜି ଚାଲିପାରିବି। ଆଜି ଏତେ ଦୂର ମୁଁ ଚାଲି ଚାଲି ଆସିଛି, ଏତେ ନମ୍ବର ଲଗେଇ, ଲାଇନ୍ ଲଗେଇ, ମାନେ ମୋ ଗୋଡ଼ ଜିରୋ ଥିଲା, ଏକଦମ ଜିରୋ। ମୁଁ ଭାବୁନଥିଲି ଯେ ମୁଁ କାଳିଆଙ୍କୁ ଦେଖିପାରିବି, ମୋ ଆଖିକି ବି ଦେଖାଯାଉନଥିଲା। ମୋ ପୁଅ ବି ସେଇଠି ଠିଆ ହେଇଛି, ଝିଅ ବସିଛି, ମିସେସ୍ ବସି ଠିଆ ହେଇଛନ୍ତି, ସେମାନେ ବି କହିବେ ଯେ ମୁଁ ପୁରା ଜିରୋ ହିଁ ଥିଲି। ଆଜି ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଭଲ ହେଇଛି। ଆଉ ଠାକୁର ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆପଣଙ୍କର ଯେ ଜୟ ଜଗନ୍ନାଥ ଟିଭି ପ୍ରସାରଣ ସବୁଦିନ ପାଇଁ ଚାଲୁ, ଯେ ଆମେ ଘରେ ବସି ଠାକୁରଙ୍କୁ ଦେଖିପାରିବୁ, ଏଇଠିକି ନ ଆସିଲେ ବି।
ଘରେ ବସି ଯେତେବେଳେ ଦେଖନ୍ତି କେମିତି ଅନୁଭବ ହୁଏ ଆଜ୍ଞା?
ବହୁତ ବଡ଼ ଅନୁଭବ ହୁଏ। ମୁଁ ବି ଭାବୁଥିଲି 5 ବର୍ଷ ହେଲା କେମିତି ଯାଇକିରି ମୋର ଯେଉଁ ପରିସ୍ଥିତିଟା ଭଲ ହେଇଛି କହିବାକୁ, ଆଜି ମୋତେ ସେ ସୁଯୋଗ ମିଳିଲା, ଠାକୁରଙ୍କୁ ଦେଖିପାରିଲି, ଠାକୁରଙ୍କ ଦର୍ଶନ ହେଇପାରିଲା, ଏଇଠି ବି କହିବି ପାରିଲି ଯେ ମୋର କେତେ ବଡ଼ ଅସୁବିଧାଟା ଭଗବାନ ଖଣ୍ଡନ କଲେ, ଯେ ଆଙ୍କଠୁ ଆଉ ବଡ଼ କିଏ ନୁହେଁ ଦୁନିଆରେ।
ଯେତେବେଳେ ଚାଲି ଚାଲିକିରି ଗଲେ ମହାପ୍ରଭୁଙ୍କ ଭିତରେ ଦର୍ଶନ କଲେ, ଆଜି କେମିତି ଅନୁଭବ ହେଲା ଯେତେବେଳେ ଛିଡ଼ା ହେଇଥିଲେ ପାଦରେ?
ଅନୁଭବ ହେଲା କେମିତି ମୁଁ ଜିରୋ ପରିସ୍ଥିତିରେ ଥିଲି, ମୋ ଗୋଡ଼ ଟୋଟାଲି ମୁଁ ବସି ପାରୁନଥିଲି, ହାମ୍ବୁଡ଼ିକିରି ବି ଯାଇପାରୁନଥିଲି ଲାଟ୍ରିନ୍କି, ଜୋର ସେଇଠି ଲାଟ୍ରିନ୍ ବାଥରୁମ୍ ହେଉଥିଲା। ମୋର ମିସେସ୍ ଆଉ ପିଲାମାନେ ମୋତେ ଟେକି ଟେକି ନେଉଥିଲେ। ଏବେ ଯେଉଁ ଯାଇକିରି ଜଗନ୍ନାଥଙ୍କଠୁ ମୁଁ ଦେଖିଲି, ଯେଉଁ ଚାଲି ଚାଲି ଗଲି, ଏତେ ବଡ଼ ଦାଣ୍ଡରେ ମୁଁ ଚାଲି ଚାଲି ଆସିଲି ଲଜ୍ରୁ, ମୁଁ ସେୟା ଭାବିଲି ଯେ ଭଗବାନ ନଥିଲେ ମୁଁ ଆଜି ବଞ୍ଚି ନଥାନ୍ତି। ସେ ଭଗବାନଙ୍କୁ ମୋର ଛୁଆ ଦୁଇଟା ଡାକିଲେ, ଝିଅ ପୁଅ ସ୍ତ୍ରୀ, ସେମାନେ ବହୁତ ପୂଜା କରନ୍ତି ଆଉ ଡାକନ୍ତି ଠାକୁରଙ୍କୁ କେମିତି ବାବାର ଗୋଡ଼ ଭଲ ହେଇଯାଉ, ବାବାର ଗୋଡ଼ ଭଲ ହେଇଯାଉ। ଜଗନ୍ନାଥ ବି ମୋତେ ଭଲ କଲେ, ମୁଁ ଜଗନ୍ନାଥ ପାଖକୁ ଆଜି ଆସିପାରିଲି। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ। ଏତିକି କହି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତେ ସୁଖରେ ରହୁ, ଆଉ ସଂସାରରେ ଯେଉଁ ଯୁଦ୍ଧ ଚାଲିଛି ସିଏ ବି ବନ୍ଦ ହେଇଯାଉ ଜଗନ୍ନାଥଙ୍କ କୃପାରୁ, ଯାହାଫଳରେ ଆମକୁ ଗ୍ୟାସ୍ ମିଳିପାରିବ, ସବୁକିଛି ମିଳିପାରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।